ବିଶ୍ୱକପ୍ ଆରମ୍ଭରୁ ନିଜ ମାଟିରେ କଙ୍ଗାରୁ ଚିତ୍ପଟାଙ୍ଗ। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଚକମା ଦେଲା ନ୍ୟୁଜିଲ୍ୟାଣ୍ଡ। ପ୍ରଥମ ମ୍ୟାଚ୍ରେ 89 ରନ୍ରେ ହାରିଲା ଆୟୋଜକ ଅଷ୍ଟ୍ରେଲିଆ। ପ୍ରଥମେ ଓପନର ଡେଭନ୍ କନୱେଙ୍କ ଅପରାଜିତ 92 ରନ୍, ସାଥୀ ଓପନର ଫିନ୍ ଆଲେନଙ୍କ ବିସ୍ଫୋରକ 42 ଏବଂ ପରେ ବୋଲର ଓ ଫିଲ୍ଡରଙ୍କ ମିଳିତ ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ଏକପାଖିଆ ମାତ୍ ମାରିଛି ପଡ଼ୋଶୀ ନ୍ୟୁଜିଲ୍ୟାଣ୍ଡ। ପରାଜୟରୁ ହିଁ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ଶନିବାର ସିଡନୀରେ ସୁପର 12ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରତିପକ୍ଷ ନ୍ୟୁଜିଲ୍ୟାଣ୍ଡଠାରୁ 89 ରନ୍ରେ ହାରିଛି। ନ୍ୟୁଜିଲ୍ୟାଣ୍ଡ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଏକଦମ କମାଲ ପ୍ରଦର୍ଶନ କରିଛି। ଟସ୍ ହାରି ବ୍ୟାଟିଂ କରିଥିବା ନ୍ୟୁଜିଲ୍ୟାଣ୍ଡ ଓପନର ଡେଭନ୍ କନୱେଙ୍କ ଅପରାଜିତ 92 ଓ ଯୁବ ଓପନିଂ ବ୍ୟାଟର ଫିନ୍ ଆଲେନଙ୍କ 16 ବଲ୍ରୁ ବିସ୍ଫୋରକ 42କୁ ପୁଞ୍ଜି କରି 20 ଓଭରରେ 3 ୱିକେଟ୍ ହରାଇ 200 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 17 ଓଭର 1 ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 111 ରନ୍ କରିବାକୁ ସକ୍ଷମ ହୋଇଛି। 201ର ଟାର୍ଗେଟ୍ ପାଇଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଓଭରରେ ଓପନର ଡେଭିଡ୍ ୱାର୍ଣ୍ଣରଙ୍କୁ ବ୍ୟକ୍ତିଗତ ସ୍କୋର 5ରେ ହରାଇଥିଲା। ଅଧିନାୟକ ଆରୋନ୍ ଫିଞ୍ଚ 13 ଓ ମିଚେଲ ମାର୍ଶ 16 କରି ଫେରିଥିଲେ। ମାର୍କସ୍ ଷ୍ଟୋଇନିସ୍ 7, ଇନଫର୍ମ ଟିମ୍ ଡେଭିଡ୍ 11 ଓ ମାଥ୍ୟୁ ୱାଡେ 2 ରନ୍ କରି ଆଉଟ୍ ହେବାରୁ ଆୟୋଜକ ଦଳ ଚରମ ସଙ୍କଟରେ ପଡ଼ିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ 28 ଓ ପ୍ୟାଟ୍ କମିନ୍ସ 21 ରନ୍ କରି ଲଢ଼ିଥିଲେ ହେଁ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। ମ୍ୟାକ୍ସୱେଲ୍ଙ୍କୁ ଇଶ୍ ସୋଢି କ୍ଲିନ୍ ବୋଲ୍ଡ ଓ ଶେଷରେ ପାଟ୍ କମିନ୍ସଙ୍କୁ କନୱେଙ୍କ ହାତରେ କ୍ୟାଚ୍ କରି ସାଉଦି ଅଷ୍ଟ୍ରେଲିଆ ଇନିଂସରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍କୁ 89 ରନ୍ରେ ଜିତି ବିଜୟରୁ ଚଳିତ ବର୍ଷ ନିଜର ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଦମଦାର 92 ରନ୍ର ଇନିଂସ ଖେଳିଥିବା କନୱେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ହେଲେ 16 ବଲ୍ରେ 3ଟି ଛକା ଓ 5ଟି ଚୌକା ବଳରେ 42 ରନ୍ର ଦମଦାର ଇନିଂସ ଖେଳିଥିଲେ ଫିନ୍ ଆଲେନ୍। ମାର୍କ ଷ୍ଟୋଇନ୍ସଙ୍କ ଗୋଟିଏ କ୍ୟାଚ୍କୁ ଶୂନ୍ୟରେ ଉଡ଼ି ଧରି ଗ୍ଲେନ୍ ଫିଲିପ୍ସ ସମସ୍ତଙ୍କୁ ଚମକାଇ ଦେଇଥିଲେ। Bureau report, ରାଇସିଙ୍ଗ ଓଡ଼ିଶା।